ସୁନ୍ଦରଗଡ଼ର କୋଇଲା ବ୍ୟବସାୟୀ ଘନଶ୍ୟାମ ଡାଲମିଆଙ୍କ ଘରେ ଆୟକର ବିଭାଗର ରେଡ୍ ଜାରି। 2 ଦିନ ହେଲାଣି ଘର, ଅଫିସ ଏବଂ ଫ୍ୟାକ୍ଟ୍ରିରେ ଛାନଭିନ୍ କରୁଛନ୍ତି 10ଟି ଟିମ୍। ଓଡ଼ିଶା ସହିତ ଛତିଶଗଡ଼ରେ ମଧ୍ୟ ଛାନଭିନ୍। ଧାନ କିଣାରେ କଟନୀ ଛଟନୀ ଏବଂ ମିଲରଙ୍କ ମନମାନିର ପ୍ରତିବାଦ। ବଲାଙ୍ଗୀର ଜିଲ୍ଲା କୁଶରା ଏବଂ ଗୁଡ଼ଭେଲା ବ୍ଲକରେ ଚାଷୀଙ୍କର 12 ଘଣ୍ଟିଆ ବନ୍ଦ। ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ବନ୍ଦ ରହିଛି ଗାଡ଼ି ମଟର ଚଳାଚଳ। ଆଉ ମାତ୍ର ଦିନକ ପରେ ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା। ଶହ ଶହ ବର୍ଷ ପରେ ନିଜ ଆସ୍ଥାନରେ ବିରାଜିବେ ରାମଲଲା। ଭକ୍ତଙ୍କ ଉତ୍କଣ୍ଠା କାହିଁରେ କଣ। ସବୁ ପ୍ରସ୍ତୁତି ଶେଷ। ଆସିଲା ରାମଙ୍କର ଶୃଙ୍ଗାରପୂର୍ଣ୍ଣ ମୂର୍ତ୍ତିର ଚିତ୍ର। ଅଯୋଧ୍ୟା ରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା ମହୋତ୍ସବର ଉଲ୍ଲାସ। ସ୍ୱର୍ଗପୁରୀର ଭ୍ରମ ସୃଷ୍ଟି କରୁଛି ଅଯୋଧ୍ୟା ନଗରୀ। ସବୁଆଡ଼େ ସାଜସଜ୍ଜା, ସେପଟେ ଚାଲିଛି ହୋମ ଯଜ୍ଞ। ମହାରାଷ୍ଟ୍ରରେ ଏକା ସାଙ୍ଗରେ ରାମ ଭଜନ ଗାଇଲେ ଶହ ଶହ ସ୍କୁଲ ପିଲା। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଘନ କୁହୁଡ଼ି। 19 ଜିଲ୍ଲାକୁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। ଉପକୂଳ ଏବଂ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଘନ କୁହୁଡ଼ି। ସପ୍ତାହେ ଭିତରେ ଗୋଟିଏ ଦୁଇଟି ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ଚିଲିକା ଏବଂ କେନ୍ଦ୍ରାପଡ଼ା ଗହିରମଥାରେ ଡଲଫିନ୍ ଗଣନା। ବାଇନାକୁଲାର ଏବଂ ଜିପିଏସ୍ ଟ୍ରାକିଂ ଦ୍ୱାରା ଏଲ୍ଟିଏସ୍ ପଦ୍ଧତିରେ ଚାଲିଛି ଗଣନା। ଟିମ୍ରେ ସାମିଲ ବୈଜ୍ଞାନିକ ଏବଂ ଡଲଫିନ୍ ବିଶେଷଜ୍ଞ। ଚିଲିକାରେ ଡଙ୍ଗା ବନ୍ଦ। ଏବଂ ଆଜି ହେଉଛି ପବିତ୍ର ଶାମ୍ବ ଦଶମୀ। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ କରାଯାଉଛି ସୂର୍ଯ୍ୟ ପୂଜା। କୋଣାର୍କ ଚନ୍ଦ୍ରଭାଗାରେ ଆଜି ଟଣା ହେବ ସୂର୍ଯ୍ୟ ରଥ। ସମୁଦ୍ରରେ ବୁଡ଼ ପକାଇ ଉଦିତ ସୂର୍ଯ୍ୟକୁ ଅର୍ଘ୍ୟ ଅର୍ପଣ କଲେ ଶ୍ରଦ୍ଧାଳୁ।